ଚିନୁ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଝିଅ ବ୍ଲଗ୍ସରେ। ଆଜି ମୁଁ ମାନେ ଯେହେତୁ ସମସ୍ତଙ୍କ ସହିତ ଏ ଘଟଣା ତ ନିଶ୍ଚିତ ଭାବେ ଘଟୁଥିବ, ଯେତେବେଳେ ଆମେ ମାନେ କେଉଁଠିକି ବାହାରକୁ ଆସନ୍ତି କିମ୍ବା ଘରେ ଥାଆନ୍ତି, ମା ନଥାନ୍ତି, ମାମୁଁ ଘରକୁ ପଳାଇ ଯାଇଥାନ୍ତି, ଘରେ କେହି ନଥିବେ, ନିଜେ ନ କଲେ ଖାଇପାରିବନି ହେଲା। ସେମିତି ଘଟଣା ଯେତେବେଳେ ଘଟେ ତ ନିଜେ ଆମେ ରୋଷେଇ ଘରକୁ ଯାଆନ୍ତି, ଯାଇକି ସେଠି କିଛି ନା କିଛି ରୋଷେଇ କରିବା ପାଇଁ ପ୍ରୟାସ କରନ୍ତି। ମୁଁ ବି ଯେତେବେଳେ ପ୍ରଥମେ କରିଥିଲି, ମୋର ବି ବହୁତ ଭୁଲ ହେଇଥିଲା ଆଉ ବହୁତ ଚେଙ୍କ ବି ଖାଇଛି ଆଉ ସବୁ ଏମିତି ସବୁ ଘଟଣା ବି ଘଟିଛି। ଏମିତି ବି ଘଟଣା ଘଟିଛି, ମା ପାଖରୁ ବି ପାହାର ଖାଇଛି ମୁଁ। ଆଉ ତ ଏବେ ଆସିକି ଯେହେତୁ ବାହାରେ ରହୁଛି, ତ ନିଶ୍ଚିତ ଭାବେ ନିଜେ ନ କଲେ କିଏ ତ କରିକି ଦେବେନି, ନିଜକୁ କରିକି ଖାଇବା ପାଇଁ ପଡ଼ିବ। ଯାହା ବି କର, ଯାହା ବି ହେଇଯାଉ, ନିଜକୁ ରୋଷେଇ କରିକି ନିଜେ ନ ଖାଇଲେ ଭାଇ ଉପାସ ଚାଲ, କାମକୁ ଚାଲ, ଆସିକି ପୁଣି ଉପାସର କଷ୍ଟ ନ କଲେ ଖାଇବା ପାଇଁ ବି ମିଳିବନି ହେଲା। ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ ବି କିଛି ରୋଷେଇ କରିବା ପାଇଁ ଯାଉଛି ହେଲା। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ ଶେଷରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଆଜିକାର କ'ଣ ମୁଁ ରୋଷେଇ କରିପାରୁଛି ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି ହେଲା। ଚାଲ ଯିବା। ଏତି କୁନ୍ଦୁଡ଼ି କଟା ହେବ, ଆଳୁ କଟା ହେଇକି ରହିଛି, କୁନ୍ଦୁଡ଼ି କଟିଂ ଅନ୍ the process, ତାପରେ ଭଜା ହେବ।
ହେଇ ହଁ ଖାଲି ତୁ।
ସେକେଣ୍ଡ ଆଇଟମ୍ର ଚାଲିଛି ଯୋଜନା। ଏଠି କଟା ହେଇକି ରହିଛି ଭେଣ୍ଡି, ଆଳୁ, ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ। ଆଉ କରେଇରେ ତେଲ ପଡ଼ି ସାରିଲାଣି, ତାକୁ ଟିକେ ଭାଜି ଦେଇକି ତାପରେ କରିବା। ଆଉ ଭେଣ୍ଡି ଆଉ ଆଳୁ କରେଇରେ ପଡ଼ିକି ଭଜା ଚାଲିଛନ୍ତି। ଏଠି ଆମର ବାଟଣଟି ପ୍ରସ୍ତୁତ ହେଇକି ରହିଛି ପୂର୍ବରୁ, ତ ମୁଁ ଆଉ ଦେଖେଇ ପାରିଲିନି କ'ଣ କ'ଣ ବାଟିଛି। ରସୁଣ ବାଟିଛି, ସୋରିଷ, ପିଆଜ, ଜିରା, ଏତିକି ବଟା ହେଇଛି, କଞ୍ଚା ଲଙ୍କା, ବାସ୍। ପାଇଁ ଭେଣ୍ଡି ଆଳୁକୁ ଟିକେ ଢଙ୍କା ହେଇଛି। ତ ୟା ପରେ ଯେତେବେଳେ ମସଲା କଷାଯିବ, ମସଲା ତ କଷାଯିବ, ଆଉ କିଛି ସମୟ ପରେ କଷାଯିବ, ଦେଖିବା। ଆଉ ପଡ଼ିଗଲା ଗୋଟେ ଗୋଟା ଶୁଖିଲା ଲଙ୍କା ପକେଇବେ ତା ଭିତରେ। ତାପରେ ଆମର ଦୁଇଟା ସୋରିଷ ଆଡ଼୍ କରିବେ। ତେଲଟା ଗରମ ହେଇଯିବ ଯେମିତି, ଟିକେ ହାଇ ଫ୍ଲେମ୍ ଦେଇଦେବେ। ଦେଇଦେଲା ପରେ ମୁହଁକୁ ଛିଟିକି ପଡ଼ୁଛି। ଦୁଇଟା ଜିରା ପକେଇଦେବେ, ତାପରେ ଭେସୁଙ୍ଗା ପତ୍ର ଦୁଇଟା ପକେଇବେ। ତାପରେ ଏଠି ଆମର ଯେଉଁ ଲଙ୍କା, ରସୁଣ ଆଉ ପିଆଜ କଟା ହେଇକି ଥିଲା, ତାକୁ ମଧ୍ୟ ପକେଇବେ। ଆଗେ ଟିକେ ରସୁଣ ଲଙ୍କାକୁ ପକେଇକି ତାକୁ ଟିକେ ଭଲସେ ଟିକେ ଭାଜିଦେବେ। ଭାଜିଦେଲା ପରେ ପିଆଜକୁ ଆଡ଼୍ କରିଦେବେ। ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ କରେଇରେ ପକେଇକି ଭାଜିବେ, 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 ଭାଜି ଭାଜି ଭାଜି।
ଟିକେ ଲଙ୍କାଗୁଣ୍ଡ ପକାଇବେ, ଟିକେ ହେଙ୍ଗୁ ଟିକେ ପକାଇଦେବେ। ତାପରେ ଏଠି ପକାଇଦେଇବା ଟମାଟୋ ଆଉ ଆମ୍ବୁଲ ପକାଇବେ। ପକାଇଲା ପରେ ଏମିତି ଧୂଆଁମୟ ହେଇଯିବ ଜୀବନ। ହଳଦୀ ଅଳ୍ପ କିଛି ପକାଇଦେବେ, କାହିଁକିନା ଭଜାରେ ପଡ଼ିଥିବ, ଭେଣ୍ଡି ଆଳୁ ଭଜାରେ, ତ ଦେଖିକି ପକାଇବେ। ଆଉ ଇଏ ଟିକେ ଧନିଆ ପାଉଡ଼ର, ଟମାଟୋ ଟିକେ ଭଲସେ ସିଝିବା ଯାଏଁ କଡ଼େଇରେ ପକେଇକି ରଖିବେ। ଛିଙ୍କି ଛିଙ୍କି ଅବସ୍ଥା ଖରାପ ହେଇଗଲାଣି। ଓ ଟମାଟୋ ଟିକେ ହାଲକା ହେଇ ଆସିଲା ପରେ ଆମେ ଟିକେ ସୋରିଷ ବାଟଣ ଦେବା। ଅଳ୍ପ ଦେବେ, ବେଶୀ ନୁହଁ। ଯେତିକି ଅନୁସାରେ ପରିବା ଦିଆଯିବ। ତାକୁ ଟିକେ କଷିଦେବା। ଲୁଣ ଟିକେ ପକାଇ ଦିଅନ୍ତୁ, ଯଦି କମ୍ ପକାଇଛନ୍ତି ତ ଆଉ ଟିକେ ପକାଇଦେବେ ସ୍ୱାଦ ଦେଖିକି। ତାପରେ ଏଇଟା ହେଇସାରିଲା ପରେ ଏଠି ଯେଉଁ ଭଜା ହେଇକି ରହିଛି ଆମର ଭେଣ୍ଡି, ଆଳୁ ଆଉ ବଡ଼ି। ବଡ଼ି ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ନାହିଁ, ନ ପକାଇଲେ ବି ଚଳିବ। ତାପରେ ଏଇଟା କଷାଯିବ। ଆଉ ତାପରେ ମସଲାରେ ଅଳ୍ପ କିଛି ପାଣି ଦେଇଦେଇ କିଛି ସମୟ ଫୁଟେଇଲା ପରେ ପରିବା ଟିକେ ପକାଇଦେବା। ଫୁଟୁଛି, ସେ ତାର ଫୁଟୁଛି, ଫୁଟୁଛି, ଫୁଟୁଛି। ମସଲାଟି ଫୁଟିଗଲାଣି। ୟା ଦେହରେ ଟିକେ ଚିନି ଟିକେ ଆଡ଼୍ କରାହେଲା। ୟା ପରେ ପରିବା ଆଉ ବଡ଼ି ଯେଉଁ ଭଜା ହେଇକି ଥିଲା, ତାକୁ ସବୁ ସେଥିରେ ପକାଇଦେବା। ପକାଇଦେଲା ପରେ ଏଇଟା କିଛି ସମୟ ପାଇଁ ଢାଙ୍କିଦେବା। ଢାଙ୍କିଦେଲେ ସେ ଟିକେ ଭଲସେ ଫୁଟିଗଲା ପରେ ଟେଷ୍ଟ ଆସିଯିବ ତରକାରୀରେ। ତାପରେ ହାତ ଚାଟିକି ଯେଉଁ ଆମ୍ବୁଲ ପଡ଼ିଛି ହାମ୍ପୁଡ଼ିକି ଖାଇଦେବେ। ଆଉ ତରକାରୀର ରେସିପି ତ ଏତିକି ରହିଲା। ଇଏ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଯେତେବେଳେ ଖାଇବା, ସେତେବେଳେ ସବୁକିଛି ଆପଣଙ୍କୁ ଦେଖେଇବା। ସାରିଛି ଆମର ସୁନ୍ଦର ସୁନ୍ଦର ଖାଦ୍ୟ। ଇଏ ହେଉଛି ଭାତ, ଇଏ ହେଉଛି ଟମାଟୋ ଖଟା, ଇଏ ହେଉଛି ଆମର ପିଆଜ, ଲେମ୍ବୁ, ଲଙ୍କା, ଏଠି ଦହି ଅଛି। ଏଠି ରହିଲା ଆମର କୁନ୍ଦୁଡ଼ି ଆଳୁ ଭଜା, ଏଠି ପୋଟଳ ଆଳୁ ଭଜା, ଏଠି ପିଆଜ କିଛି, କଟା ପିଆଜ କିଛି ଅଛି ଖାଇବା ପାଇଁ। ଆଉ ଖାଇବା ପାଇଁ ରଖିବୁନା। ଏଇଟା ହେଉଛି ଆମର ଭେଣ୍ଡି ଆଳୁ ଝୋଳ, ଯେଉଁଟା ଦେଖେଇଥିଲି କଷା ହେଉଥିଲା। ଭେଣ୍ଡି ଆଳୁ ବଡ଼ି ଆମ୍ବୁଲ ଝୋଳ। ଏଇଟା ହେଉଛି ଡାଲମା। ଏତିକି ହେଉଛି ଟୋଟାଲ ଖାଦ୍ୟ। ଆଉ ଥରେ ଟିକେ ଦେଖିଦିଅନ୍ତୁ, ଖାଇଦିଅନ୍ତୁ, ନହେଲେ ମୁଁ ଯାଉଛି ଖାଇମି, ରହୁଛି।